ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ଶାଖା ସଭାପତି ଶ୍ରୀ ପଦ୍ମନ ପ୍ରଧାନୀଙ୍କ ନେତୃତ୍ୱରେ ଟିଟିଲାଗଡ଼ ଆଦିବାସୀ ଭବନଠାରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଛି। ପ୍ରଥମେ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଉପଜିଲ୍ଲାପାଳଙ୍କ ଜରିଆରେ ସାତ ଦଫା ଦାବୀପତ୍ର ପ୍ରଦାନ କରିଥିଲେ। ତାଙ୍କର ଦାବି ଥିଲା, ଅଗଷ୍ଟ 9କୁ ବିଶ୍ୱ ଆଦିବାସୀ ଦିବସକୁ ଆଦିବାସୀଙ୍କ ସ୍ୱାଭିମାନ ଦିବସ ଭାବରେ ମାନ୍ୟତା ଦେଇ ଛୁଟି ଘୋଷଣା କରାଯାଉ। ମାନ୍ୟବର ସୁପ୍ରିମକୋର୍ଟ ଆଦିବାସୀମାନଙ୍କ ଭିତରେ ଉପ ଜନଜାତି ବା କ୍ରିମିଲେୟର ବ୍ୟବସ୍ଥା କରିଥିବା ନିୟମକୁ ସରକାର ଲାଗୁ ନ କରାଯାଉ। ଓଡ଼ିଶା ସରକାରଙ୍କ ସରକାରୀ ଜମି ଦଖଲ ଉଚ୍ଛେଦ ଆଦେଶକୁ ଆଦିବାସୀଙ୍କୁ ଲାଗୁ କରାନଯାଉ। ଓଡ଼ିଶାରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ଶହୀଦ ହୋଇଥିବା ବୀରମାନଙ୍କର ଜୀବନୀ ଓ ସଂଗ୍ରାମୀ ଇତିହାସ ପ୍ରତ୍ୟେକ ଓଡ଼ିଆ ଜାଣିବା ପାଇଁ ଆଦିବାସୀ ଇତିହାସ ଗବେଷଣା କେନ୍ଦ୍ର ଖୋଲାଯାଉ। ନକଲି ଆଦିବାସୀ ଜାଲିଆତି ପ୍ରମାଣପତ୍ର ଦେଇ ଚାକିରି ହାସଲ କରିଥିବା ଚାକିରିଆକୁ ଚିହ୍ନଟ କରିବା ସହିତ ଗିରଫ କରାଯାଉ ଏବଂ ଅଣ ଆଦିବାସୀମାନେ ଆଦିବାସୀ ଜମିକୁ ଆଉ ଗୋଟିଏ ଆଦିବାସୀ ନାଁରେ କିଣି ହାତେଇଥିବା ଜମିକୁ ମୁକ୍ତ କରି ଆଦିବାସୀ ମାଲିକକୁ ଫେରସ୍ତ କରିବା ପାଇଁ ଦାବି ଜଣାଇଥିଲେ। ଏ କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ପାଦକ ହେମେନ୍ଦ୍ରନାଥ ହାଁସଦା, ସଂଗଠକ ଥବୀର ପୂଜାରୀ, ନଗର ସଭାପତି ନିତ୍ୟାନନ୍ଦ ମାଝୀ, ସମ୍ପାଦକ ଘାସିରାମ ମାଝୀ, ସହ ସମ୍ପାଦକ ସୁନୀଲ ମାଝୀ, ଉପସଭାପତି ଇନ୍ଦ୍ରମଣି ମାଝୀ, ଲୁହା ପ୍ରଗଣା ସଭାପତି ଚୈତନ୍ୟ ମାଝୀ, ସଦସ୍ୟ ଜଗନ୍ନାଥ ମାଝୀ, ପ୍ରଫୁଲ୍ଲ ପ୍ରଧାନ, ଅକ୍ଷୟ ମାଝୀ, ଭୁବନ ମାଝୀ, ହେମନ୍ତ ମାଝୀ, ଦିଲୀପ ମାଝୀ, ସୁଶୀଲ ମାଝୀ, ନାରୀ ନେତ୍ରୀ ମାହେଶ୍ୱରୀ ମାଝୀ ଏବଂ ଅନେକ ଆଦିବାସୀ ମହିଳା ପୁରୁଷ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।